ରାଜ୍ୟରେ ଆଉ ୬୧୧୬ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ ୩୫୪୬ ଏବଂ ଲୋକାଲ କେସ୍ ୨୫୭୦ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ତେବେ ଖୋର୍ଦ୍ଧାରୁ ସର୍ବାଧିକ ୮୭୫ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ୭୮୫, ନୂଆପଡ଼ାରୁ ୪୩୦, କଟକରୁ ୩୪୩, ଯାଜପୁରରୁ ୩୨୪, କଳାହାଣ୍ଡିରୁ ୩୨୧, ସମ୍ବଲପୁରରୁ ୨୮୦, ବରଗଡ଼ରୁ ୨୬୨, ଝାରସୁଗୁଡ଼ାରୁ ୨୫୪ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ବ୍ରେକିଂ ଖବର, ରାଜ୍ୟରେ ଆଉ ୬୧୧୬ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି ୩୫୪୬, ଲୋକାଲ କେସ୍ ରହିଛି ୨୫୭୦। ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି ସଂକ୍ରମିତ, ୮୭୫ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି ୭୮୫, ନୂଆପଡ଼ାରୁ ୪୩୦ ଏବଂ କଟକରୁ ୩୪୩। ସେହିପରି ଯାଜପୁରରୁ ମଧ୍ୟ ୩୨୪ ଚିହ୍ନଟ ହୋଇଛନ୍ତି ଏବଂ କଳାହାଣ୍ଡିରୁ ୩୨୧, ସମ୍ବଲପୁରରୁ ୨୮୦, ବରଗଡ଼ରୁ ୨୬୨, ଝାରସୁଗୁଡ଼ାରୁ ୨୫୪ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସେହିଭଳି ଅନ୍ୟ ଜିଲ୍ଲା ଉପରେ ଯଦି ନଜର ପକାଇବା, ଅନୁଗୁଳରୁ ଚିହ୍ନଟ ହୋଇଛନ୍ତି ୧୫୧, ବାଲେଶ୍ୱରରୁ ୧୦୨, ବରଗଡ଼ରୁ ୨୬୨, ଭଦ୍ରକରୁ ୮୭, ବଲାଙ୍ଗୀରରୁ ଚିହ୍ନଟ ହୋଇଛନ୍ତି ୧୮୯, ବୌଦ୍ଧରୁ ଚିହ୍ନଟ ହୋଇଛନ୍ତି ୩୨ ଜଣ ସଂକ୍ରମିତ, କଟକରୁ ୩୪୩ ଏବଂ ଦେଓଗଡ଼ କଥା ଯଦି ଦେଖିବେ ତାହେଲେ ୩୯ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଢେଙ୍କାନାଳରୁ ଆଜି ଚିହ୍ନଟ ହୋଇଛନ୍ତି ୮ ଜଣ ସଂକ୍ରମିତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ପୁଣି ଥରେ ଦେଖିବାକୁ ମିଳୁଛି ଯେ ସଂକ୍ରମିତ ସେଇଭଳି ଭାବରେ ବଢ଼ି ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ପଜିଟିଭ ସଂଖ୍ୟା ଆଜି ମଧ୍ୟ ରହୁଛି ୬୧୧୬।
ନିହାତି ଭାବରେ ଦେଖନ୍ତୁ, ଗତକାଲି ଅପେକ୍ଷା ଆଜି ଟିକେ କମ୍ ସଂଖ୍ୟା ରହିଛି ଏବଂ ଯଦି କହିବା ପୁଣି ଖୋର୍ଦ୍ଧା ସର୍ବାଧିକ ରହିଛି 875 ଏବଂ ସୁନ୍ଦରଗଡ଼ ଦେଖିବେ ତାପରେ ରହିଛି 785। ତ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକର ଯେଉଁଭଳି ଭାବରେ ସଂକ୍ରମିତ ରହିଥିଲା ପ୍ରଭାବ ବର୍ତ୍ତମାନ ସୁଦ୍ଧା ସେଇଭଳି ସୀମାନ୍ତ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ସଂଖ୍ୟକ ହେଉଛି ଏବଂ ତା ପରବର୍ତ୍ତୀ ସମୟରେ ଦେଖିବେ ଖୋର୍ଦ୍ଧାରେ ସର୍ବାଧିକ ରହୁଛି, ଗତ ଲଗାତାର ଭାବରେ 2 ସପ୍ତାହରୁ ଅଧିକ ସମୟ ଧରି ହେଲାଣି। ଏବଂ କଟକରେ ମଧ୍ୟ ଦେଖିବେ 343 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ତ ନିହାତି ଭାବରେ ଯେହେତୁ ଟେଷ୍ଟିଂର ପରିମାଣ ବଢ଼ୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ସେହି ଅନୁପାତରେ ବଢ଼ୁଛି, ତ ତାକୁ ଦୃଷ୍ଟିରେ ରଖି ଦେଖିବେ ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ବର୍ତ୍ତମାନ ଲାଗୁ କରାଯାଇଛି ସହରାଞ୍ଚଳରେ ଏବଂ ଅନ୍ୟ ଅଞ୍ଚଳରେ ଦେଖିବେ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ଆକ୍ଟିଭ ସଂଖ୍ୟା ବର୍ତ୍ତମାନ 45,949 ରହିଛି। କାରଣ ପୂର୍ବରୁ ଦେଖିବେ ଯେତେବେଳେ ପ୍ରଥମ ଲହର ଆସିଥିଲା ସେତେବେଳେ 35,000ରୁ 40,000 ମାନେ ଆକ୍ଟିଭ ସଂଖ୍ୟା ରହୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ 45,000ରୁ ଅଧିକ ରହିଛି ଏବଂ ଅଧିକାଂଶ ଲୋକମାନେ ନିଜ ହୋମ୍ କ୍ୱାରେଣ୍ଟାଇନ୍ ବା ଆଇସୋଲେସନରେ ରହିଛନ୍ତି। ତ ବର୍ତ୍ତମାନ ଯେହେତୁ ସବୁ ଅଞ୍ଚଳରେ ଅଧିକରୁ ଅଧିକ ବଢ଼ୁଛି, ଦେଖିବେ ଟେଷ୍ଟିଂକୁ ମଧ୍ୟ ସେ ଅନୁପାତରେ ବର୍ତ୍ତମାନ ବଢ଼େଇ ଦିଆଯାଉଛି ଏବଂ ସୁସ୍ଥ ସଂଖ୍ୟା ମଧ୍ୟ ଦେଖିବେ 3,59,467 ରହିଛି। ତ ସୁସ୍ଥ ହେଉଛନ୍ତି ଲୋକମାନେ, କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସିଛି ସେ ଷ୍ଟ୍ରେନ୍ର ଅଧିକରୁ ଅଧିକ ଆକ୍ରାନ୍ତ ହେବା ଏକ ଚିନ୍ତାର ବିଷୟ ପାଲଟୁଛି। ତ ମୋଟାମୋଟି କହିବାକୁ ଗଲେ ସାରା ରାଜ୍ୟରେ ବର୍ତ୍ତମାନ ଯେଉଁ 6,000 ଯେଉଁ ଟ୍ରେଣ୍ଡ ଲାଗି ରହିଛି, ଗତ ସପ୍ତାହ ହେଲା ଦେଖିବେ 5,000 6,000 ଟ୍ରେଣ୍ଡ ଏମିତି ଲାଗି ରହିଛି। ତ ନିହାତି ଭାବରେ ଏ ସଂଖ୍ୟା ଆହୁରି କମିବା ଦରକାର, ଯଦି ନ କମେ ହୁଏତ ଆହୁରି ଉଦ୍ବେଗଜନକ ସ୍ଥିତି ହୋଇପାରେ। କିନ୍ତୁ ଗତ ଫାଷ୍ଟ ଯେତେବେଳେ ଆସିଥିଲା ସେତେବେଳେ ପ୍ରଥମ ଲହର ସମୟରେ ଏତେ ଆକ୍ରାନ୍ତ ହେଉନଥିଲେ, କିନ୍ତୁ ବର୍ତ୍ତମାନ ସର୍ବକାଳୀନ ରେକର୍ଡ ମଧ୍ୟ ହେଉଛି, ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ାକ ନୂଆପଡ଼ା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର, ବରଗଡ଼ କଥା କୁହନ୍ତୁ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ବଲାଙ୍ଗୀର, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଇ ଜିଲ୍ଲା ଗୁଡ଼ିକରେ ଦେଖିବେ ଧୀରେ ଧୀରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତ ଯେହେତୁ ଉପାନ୍ତ ଅଞ୍ଚଳରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଠିକାର ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ମୁଣ୍ଡବିନ୍ଧାର କାରଣ। କାରଣ ଯେଉଁମାନେ ଲୁଚି ଛପିକି ଫେରୁଥିଲେ, ବର୍ତ୍ତମାନ ଯେହେତୁ ସବୁ ଯେଉଁ ସୀମାନ୍ତ ଜିଲ୍ଲା ଗୁଡ଼ିକ ରହିଛି ଚେକପୋଷ୍ଟ କରାଯାଇଛି, କଡ଼ାକଡ଼ି ଚେକିଂ କରାଯାଉଛି, ସଟ୍ଡାଉନ୍ କରାଯାଉଛି, ସେ ଅଞ୍ଚଳରେ ଧୀରେ ଧୀରେ ଯେଉଁମାନେ ଆସୁଥିଲେ, ଲୁଚି ଛପିକି ଆସୁଥିଲେ, ସେମାନଙ୍କର ସଂଖ୍ୟା ଧୀରେ ଧୀରେ କମିଯାଉଛି। ତ ନିହାତି ଭାବରେ ସେମାନଙ୍କର ଯଦି ଜାଗାରେ ଯଦି
ସେଇ ନିୟମକୁ ଅଧିକ କଡ଼ାକଡ଼ି କରାଯାଉଛି ଏବଂ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଉଛି, ଏଥିପାଇଁ ଯେଉଁ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି ସେଇ ତୃତୀୟ ଲହର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଡ଼ିଶାକୁ ଆସିନାହିଁ, ବା ଯେଉଁ ପଶ୍ଚିମବଙ୍ଗରେ ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ କଥା କୁହାଯାଉଛି ତାହା ବର୍ତ୍ତମାନ ଦେଖିବାକୁ ମିଳୁନି। ଇଏ ଯଦିଓ ଗୋଟିଏ ଆଶ୍ୱସ୍ତିକର ଖବର, କିନ୍ତୁ ଏ ଚିନ୍ତାର ବିଷୟ ଏଥିପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପ୍ରପର ଯାଞ୍ଚ କରାଯାଉଛି ସତ, କିନ୍ତୁ ଯେଉଁମାନେ ଲୁଚିକି ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ରହିବ ବ୍ୟବସ୍ଥା ଏବଂ ଯେତିକି ଯାଞ୍ଚ କରାଯାଉଛି ସେତିକି ଯଥେଷ୍ଟ ନା ଆହୁରି କଡ଼ାକଡ଼ି ହେବାର ଆବଶ୍ୟକତା ରହୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସବୁ ସୀମା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଥିଲା ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଜାଣିଥିବେ ଯେ ଅନେକ ଗାଡ଼ି ଗୁଡ଼ିକୁ ଅଟକେଇ ଦିଆଯାଉଛି, ଇଭିନ୍ ବାହାଘରକୁ ମଧ୍ୟ ବନ୍ଦ କରିଦିଆଯାଉଛି। ତ ଯେତେବେଳେ ଗୋଟେ ସାମାଜିକ ପ୍ରଥାକୁ ବନ୍ଦ କରିଦିଆଯାଉଛି ଏବଂ ଯେଉଁମାନେ ଆଖିରେ ପଡ଼ୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାକି ଯେଉଁମାନେ ରହିଲେ ଫେରନ୍ତା, ବିଦେଶ ହୁଅନ୍ତୁ କିମ୍ବା ରାଜ୍ୟ ବାହାରୁ ବା ବିଶେଷ କରି ପଶ୍ଚିମବଙ୍ଗ ଉପରେ ଏବେ ସମସ୍ତଙ୍କର ନଜର ରହିଛି। କାରଣ ପ୍ରଥମ ଷ୍ଟ୍ରେନ୍ ଯେତେବେଳେ ଆସିଥିଲା ସେତେବେଳେ ମଧ୍ୟ ପଶ୍ଚିମବଙ୍ଗ ଓଡ଼ିଶା ପାଇଁ ଗୋଟେ ଚିନ୍ତାର କାରଣ ହେଇଥିଲା। ବର୍ତ୍ତମାନ ମଧ୍ୟ ସମାନ ଢଙ୍ଗରେ ଓଡ଼ିଶା ପାଇଁ ପଶ୍ଚିମବଙ୍ଗ ହେଉଛି ଗୋଟେ ଚିନ୍ତାର କାରଣ। ତ ସେଇ ଯେଉଁ ଅଞ୍ଚଳ ରହିଛି, ସେଇ ଯେଉଁ ସୀମା ଗୁଡ଼ିକ ରହିଛି, ବିଶେଷ କରି ବାଲେଶ୍ୱରର ଯେଉଁ ସୀମା ରହିଛି, ସେଇ ସୀମା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଉଛି। ଉଭୟ ସମୁଦ୍ର ପଥ ମଧ୍ୟ ତାକୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତ ଯାଞ୍ଚ ମଧ୍ୟ କରାଯାଉଛି, କିନ୍ତୁ ଅଧିକାଂଶ ଦେଖିବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଲୁଚି ଛପି ଓଡ଼ିଶାରେ ପ୍ରବେଶ କରୁଛନ୍ତି। ସେଇମାନେ ହିଁ ଅଧିକ ଚିନ୍ତା ବଢ଼ାଇବେ, କାରଣ ସେମାନେ ଯଦି ପୋଲିସ ପାଖରେ ରେକର୍ଡ ନ ରହିବ କେଉଁ କେଉଁମାନେ ଆସୁଛନ୍ତି ବା ପ୍ରଶାସନ ପାଖରେ ରେକର୍ଡ ନ ରହିବ କେଉଁ କେଉଁମାନେ ଆସୁଛନ୍ତି ରାଜ୍ୟ ବାହାରୁ ଏବଂ କେତେ ଦିନ ସେମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ତା ତଥ୍ୟ ଯଦି ନ ରହିବ, ହୁଏତ ଆହୁରି ଅଧିକ ଉଦ୍ବେଗଜନକ ହୋଇପାରେ। କାରଣ ସପ୍ତାହାନ୍ତ ସଟ୍ଡାଉନ୍ ରହୁଛି, କିନ୍ତୁ ତାପରେ ଯେଉଁ ରହିଲା ଆଉ 5 ଦିନ ପର୍ଯ୍ୟନ୍ତ, ସେ 5 ଦିନ ପର୍ଯ୍ୟନ୍ତ ସବୁ ସ୍ୱାଭାବିକ ରହୁଛି, କାରଣ ଜୀବନ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ମୋଟାମୋଟି କହିବାକୁ ଗଲେ ଯେଉଁମାନେ ଲୁଚି ଛପି ଆସୁଛନ୍ତି କିମ୍ବା ଯେଉଁମାନେ ସରକାରଙ୍କ ନଜରରେ ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନରେ ରହିବା, ସେମାନେ ପାଳନ କରିବା।
ନିଶ୍ଚିତ ଭାବରେ ଗୋଟିଏ ପଟେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଅଧିକ ଟେଷ୍ଟିଂ ମଧ୍ୟ କରାଯାଉଛି। ଏଥିପାଇଁ ସଂକ୍ରମିତ ଯଦିଓ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ତାଙ୍କର ଟ୍ରିଟମେଣ୍ଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେ ସୁସ୍ଥ ହେବେ, ଏନେଇ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ରାଜ୍ୟ ସରକାର ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ପଟେ ପ୍ରବାସୀଙ୍କ ପାଇଁ ମଧ୍ୟ ଚିନ୍ତା କରିଛନ୍ତି ଏବଂ ଯଦି ରାଜ୍ୟ ବାହାରୁ ସେମାନେ ଫେରୁଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ନିୟମାବଳୀ ରହିଛି। କିନ୍ତୁ ବର୍ତ୍ତମାନ ଯଦି ଅପଡେଟ୍ ଆମେ ଦେବା, ତାହେଲେ ବର୍ତ୍ତମାନ ସମୟରେ 24 ଘଣ୍ଟାର ଯଦି ଅପଡେଟ୍ କଥା କହିବା, ୬୧୧୬ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନରୁ ୩୫୪୬ ଚିହ୍ନଟ ହୋଇଛନ୍ତି ଏବଂ ଲୋକାଲ କେସ୍ ରହୁଛି ୨୫୭୦। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।